ସମସ୍ତଙ୍କୁ ନମସ୍କାର। ମୋ କବିତାର ନାଁ ପରିଚୟ। ସପନରେ ହେଉ ପଛେ ପୁଣି ଥରେ ଦେଖି ଆସନ୍ତି ନିଜ ଘର। ସେ ଘର, ସେ ଅଗଣା, ସେ କାନ୍ଥ, ଦାଣ୍ଡ ଘର ଯେଉଁଠି ବାପା ବସୁଥିଲେ। ସେ ଗାଁ ଦାଣ୍ଡ, ସେ ସ୍କୁଲ, ଅଲବଗା ମାଲପା ଦୋକାନ, ସେ ଗୁପଚୁପର ଠେଲା ଗାଡ଼ି, କାଙ୍ଗାଳି ଘୁଗୁନି, ଆଳୁ କଷା, ସେ ସାଙ୍ଗସାଥି ଥରେ ଖାଲି ଦେଖି ଆସନ୍ତି କି? ସପନରେ ହେଉ ପଛେ ପୁଣି ଥରେ ଦେଖି ଆସନ୍ତି ସେଇ ନିଜ ଘର। ମନ ହେଉଛି ଜୋରରେ ଗୀତ ଗାଆନ୍ତି, ସ୍ୱର ତାଳ ନଥାଉ ପଛେ ଚିତ୍କାର କରନ୍ତି, ଯେମିତି କରୁଥିଲି ପିଲାବେଳେ। ପାଦରେ ପାଉଜି ବାନ୍ଧି ନାଚି ନାଚି ଚାଲିଯାଆନ୍ତି ଗାଁ ଦାଣ୍ଡ, ଗୋପୀନାଥ ଚୈତନ୍ୟ ମନ୍ଦିର ଯାଏ। ସପନରେ ହେଉ ପଛେ ପୁଣି ଥରେ ଦେଖି ଆସନ୍ତି ନିଜ ଘର। ପୁଣି ଥରେ କବାଟ ପଛରେ ଲୁଚି ଯାଆନ୍ତି, ଡାକ ପକାନ୍ତି, ବୋଉ ମତେ ଖୋଜ, ମତେ ଖୋଜ। ବୋଉ ଆଖିରୁ ହାତ କାଢୁ କାଢୁ ଦୁମ୍ କରି ଠିଆ ହୋଇଯାଆନ୍ତି ତା ଆଗରେ, ଡରେଇ ଦିଅନ୍ତି ତାକୁ। ସପନରେ ହେଉ ପଛେ ପୁଣି ଥରେ ଦେଖି ଆସନ୍ତି ନିଜ ଘର, ଡରେଇ ଦିଅନ୍ତି ତାକୁ। ମନ ହୁଏ ଆଜି ପୁଣି ଜେଜେଙ୍କ ଆଙ୍ଗୁଳି ଧରି ଦାଣ୍ଡରେ ଝୁଲି ଝୁଲି ଚାଲନ୍ତି, କୋଉଠି ଲୁଚି ଯାଆନ୍ତି। ପରିଚୟ କେହି ପଚାରିଲେ ଝଟ୍ କରି ମା ବାପାଙ୍କ ନାଁ କହିଦିଅନ୍ତି। ଶେଷଥର କେବେ ବାପା ବୋଉଙ୍କ ନାଁ ନେଇଥିଲି ଆଉ ମନେ ନାହିଁ। ସେମାନଙ୍କ ପରିଚୟ ଏବେ ହଜିଗଲାଣି। ଆମ ନାରୀମାନଙ୍କର ନିଜ ଘରେ ଆଉ କିଛି ପରିଚୟ ନାହିଁ। ବର୍ଷ ବିତିଗଲାଣି, ଡାକି ନାହିଁ କାହାକୁ ବୋଉ ବୋଲି। ଥରେ ଖାଲି ଆସିଯାଆନ୍ତୁ ଯଦି ବୋଉ, ଚିଲେଇ ଚିଲେଇ ତୋତେ ଡାକି ଦୌଡ଼ି ଯାଆନ୍ତି, କାନ୍ଦି କାନ୍ଦି ତୋ ବେକରେ ଝୁଲି ପଡ଼ନ୍ତି, ତୁ ବୁଝିଯାଆନ୍ତୁ ମୁଁ କାହିଁକି କାନ୍ଦୁଛି। ତୋ ମୁହଁ ଝାପ୍ସା ଦିଶିଲାଣି ଲୋ ବୋଉ, ଆଉ ବୋଧେ ମନେ ପକେଇ ପାରିବିନି। ସମୟର ପ୍ରଖର ଗତିକୁ ବନ୍ଧ ଦେଇ କ'ଣ ବାନ୍ଧି ପାରିବି କି? ଭାବୁଛି ଏଇଠୁ ଚୁପ୍ ରହିଯିବି। ତୋ ମୁହଁ ଝାପ୍ସା ଦିଶିଲାଣି ଲୋ ବୋଉ, ଆଉ ବୋଧେ ମନେ ପକେଇ ପାରିବିନି। ସମୟର ପ୍ରଖର ଗତିକୁ ବନ୍ଧ ଦେଇ କ'ଣ ବାନ୍ଧି ପାରିବି କି? ଭାବୁଛି ଏଇଠୁ ଚୁପ୍ ରହିଯିବି। ପୁଣି ଉଠିବି, ପୁଣି ଚାଲିବି, କାମରେ ପୁଣି ଲାଗିବି। ସ୍ୱପ୍ନ ତ ସ୍ୱପ୍ନ ଗୋଟେ ଲୋ ବୋଉ, ତୁ ତ ଘାସ ଫୁଲ ପଦା ପୋଖରୀ ହୁଡ଼ାର, ତୁ ତ ଘାସ ଫୁଲ ପଦା ପୋଖରୀ ହୁଡ଼ାର। ନିଜକୁ ଖାଲି ବୁଝେଇ ଦେଉଛି, ନିଜକୁ ଖାଲି ବୁଝେଇ ଦେଉଛି। ସପନରେ ହେଉ ପଛେ ପୁଣି ଥରେ ଦେଖି ଆସନ୍ତି ନିଜ ଘର, ସେ ଘର, ସେ ଅଗଣା, ସେ କାନ୍ଥ, ସେ ଦାଣ୍ଡ ଘର ଯେଉଁଠି ବାପା ବସୁଥିଲେ। ପୁଣି ଥରେ ସପନରେ ହେଉ ପଛେ ବୁଲି ଆସନ୍ତି। ନମସ୍କାର।